ବିହାରରୁ ଆସି ଓଡିଶାରୁ ଠକି ନେଇଯାଉଥିଲେ ସୁନା। ପଣ୍ଡିତ ବେଶରେ ଆସି ରିଷ୍ଟ ଖଣ୍ଡନ କଥା କହି ସୁନା ଲୁଟୁଥିଲେ। ବିହାର ଔରଙ୍ଗାବାଦର ଏହି ଗ୍ୟାଙ୍ଗକୁ ଧରିଛି ସୁନ୍ଦରଗଡ଼ ପୋଲିସ। ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳର ବିଭିନ୍ନ ଗାଁକୁ ପଣ୍ଡିତ ବେଶରେ ଯାଇ ସେଠାରୁ କରୁଥିଲେ ଲୁଟପାଟ। ଗତକାଲି ଏହି ବିହାରୀ ଠକ ଗ୍ୟାଙ୍ଗ ସୁନ୍ଦରଗଡ଼ ସଦର ଥାନା ଲଙ୍କାହୁଡ଼ା ଗାଁରେ ଏଭଳି ଠକେଇ କରି ସୁନା ନେଇ ଫେରାର ମାରୁଥିବା ବେଳେ ପୋଲିସ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଗ୍ୟାଙ୍ଗର ସମସ୍ତ 5 ଜଣଙ୍କୁ ପୋଲିସ ଗିରଫ କରିଛି। ଏମାନଙ୍କଠାରୁ ବିଭିନ୍ନ ପିତ୍ତଳ ମୂର୍ତ୍ତି, ପୂଜା ବହି, 7ଟି ମୋବାଇଲ ଏବଂ ଠକି ନେଇଥିବା ସୁନା ଅଳଙ୍କାର ମଧ୍ୟ ଜବତ କରିଛି ପୋଲିସ।
ସଦର ଥାନାରେ ଗତକାଲି ଲଙ୍କାହୁଡ଼ା ଗ୍ରାମର ଗୋବର୍ଦ୍ଧନ ଓରାମ ସେ ଗୋଟେ ଅଭିଯୋଗ କରିଥିଲେ ଯେ ସେମାନେ ତାଙ୍କର ସ୍ତ୍ରୀ ସହିତ ଘରେ ଥିଲାବେଳେ କାଲି ଦିନ ବେଳେ 5 ଜଣ ଲୋକ ଆସିଲେ ଏବଂ ସେମାନେ ଧୋତି, ଗାମୁଛା ଏବଂ ଚିତା ଚେତନ ମାରି ସବୁ ଥିଲେ ଆଉ ସେମାନେ ନିଜକୁ ସିଦ୍ଧ ପଣ୍ଡିତ ବୋଲି ନିଜର ପରିଚୟ ଦେଇଥିଲେ। ହିନ୍ଦୀ ଭାଷାରେ କଥା ହେଉଥିଲେ ଏବଂ ତାଙ୍କୁ କହିଲେ, ତୁମର ଘରେ ବିଭିନ୍ନ ପ୍ରକାର ବିପଦ ପଡ଼ିଛି, ତୁମର ଗ୍ରହ ଦଶା ପଡ଼ିଛି ଆଉ ତାଙ୍କର ସ୍ୱାମୀଙ୍କର ଦେହ ଖରାପ ହେବ କି ଛୁଆର ମଧ୍ୟ ଦେହ ଖରାପ ହେବ, ଘର ଉପରେ ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରକାର ବିପଦର ଆଶଙ୍କା ରହିଛି ବୋଲି ତାଙ୍କୁ ଭୟଭୀତ କରିଥିଲେ। ଏବଂ ଏହି ବିପଦକୁ ଟାଳିବା ପାଇଁ ହେଲେ ସେ ଯେଉଁ ପିନ୍ଧିଥିବା ସୁନା ଏବଂ ତାଙ୍କର ପଇସା ଯାହା ଅଛି ତାଙ୍କୁ ଦେଇଦିଅ ବୋଲି କହିବାରୁ ସେ ଭୟଭୀତ ହେଇକରି ତାଙ୍କୁ ସେଟା ଦେଇ ଦେଇଥିଲେ। ଦେଲା ପରେ ତୁମର ରିଷ୍ଟ ସରିଗଲା ଆଉ ତୁମ ବର୍ତ୍ତମାନ କିଛି ଅସୁବିଧା ନାହିଁ ବୋଲି କହି ସେମାନେ ସେଠୁ ପଳାୟନ କରିଥିଲେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ବିହାରରୁ ଆସି ଓଡିଶାରୁ ଠକି ନେଇଯାଉଥିଲେ ସୁନା। ପଣ୍ଡିତ ବେଶରେ ଆସି ରିଷ୍ଟ ଖଣ୍ଡନ କଥା କହି ସୁନା ଲୁଟୁଥିଲେ। ବିହାର ଔରଙ୍ଗାବାଦର ଏହି ଗ୍ୟାଙ୍ଗକୁ ଧରିଛି ସୁନ୍ଦରଗଡ଼ ପୋଲିସ। ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳର ବିଭିନ୍ନ ଗାଁକୁ ପଣ୍ଡିତ ବେଶରେ ଯାଇ ସେଠାରୁ କରୁଥିଲେ ଲୁଟପାଟ। ଗତକାଲି ଏହି ବିହାରୀ ଠକ ଗ୍ୟାଙ୍ଗ ସୁନ୍ଦରଗଡ଼ ସଦର ଥାନା ଲଙ୍କାହୁଡ଼ା ଗାଁରେ ଏଭଳି ଠକେଇ କରି ସୁନା ନେଇ ଫେରାର ମାରୁଥିବା ବେଳେ ପୋଲିସ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଗ୍ୟାଙ୍ଗର ସମସ୍ତ 5 ଜଣଙ୍କୁ ପୋଲିସ ଗିରଫ କରିଛି। ଏମାନଙ୍କଠାରୁ ବିଭିନ୍ନ ପିତ୍ତଳ ମୂର୍ତ୍ତି, ପୂଜା ବହି, 7ଟି ମୋବାଇଲ ଏବଂ ଠକି ନେଇଥିବା ସୁନା ଅଳଙ୍କାର ମଧ୍ୟ ଜବତ କରିଛି ପୋଲିସ।
ସଦର ଥାନାରେ ଗତକାଲି ଲଙ୍କାହୁଡ଼ା ଗ୍ରାମର ଗୋବର୍ଦ୍ଧନ ଓରାମ ସେ ଗୋଟେ ଅଭିଯୋଗ କରିଥିଲେ ଯେ ସେମାନେ ତାଙ୍କର ସ୍ତ୍ରୀ ସହିତ ଘରେ ଥିଲାବେଳେ କାଲି ଦିନ ବେଳେ 5 ଜଣ ଲୋକ ଆସିଲେ ଏବଂ ସେମାନେ ଧୋତି, ଗାମୁଛା ଏବଂ ଚିତା ଚେତନ ମାରି ସବୁ ଥିଲେ ଆଉ ସେମାନେ ନିଜକୁ ସିଦ୍ଧ ପଣ୍ଡିତ ବୋଲି ନିଜର ପରିଚୟ ଦେଇଥିଲେ। ହିନ୍ଦୀ ଭାଷାରେ କଥା ହେଉଥିଲେ ଏବଂ ତାଙ୍କୁ କହିଲେ, ତୁମର ଘରେ ବିଭିନ୍ନ ପ୍ରକାର ବିପଦ ପଡ଼ିଛି, ତୁମର ଗ୍ରହ ଦଶା ପଡ଼ିଛି ଆଉ ତାଙ୍କର ସ୍ୱାମୀଙ୍କର ଦେହ ଖରାପ ହେବ କି ଛୁଆର ମଧ୍ୟ ଦେହ ଖରାପ ହେବ, ଘର ଉପରେ ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରକାର ବିପଦର ଆଶଙ୍କା ରହିଛି ବୋଲି ତାଙ୍କୁ ଭୟଭୀତ କରିଥିଲେ। ଏବଂ ଏହି ବିପଦକୁ ଟାଳିବା ପାଇଁ ହେଲେ ସେ ଯେଉଁ ପିନ୍ଧିଥିବା ସୁନା ଏବଂ ତାଙ୍କର ପଇସା ଯାହା ଅଛି ତାଙ୍କୁ ଦେଇଦିଅ ବୋଲି କହିବାରୁ ସେ ଭୟଭୀତ ହେଇକରି ତାଙ୍କୁ ସେଟା ଦେଇ ଦେଇଥିଲେ। ଦେଲା ପରେ ତୁମର ରିଷ୍ଟ ସରିଗଲା ଆଉ ତୁମ ବର୍ତ୍ତମାନ କିଛି ଅସୁବିଧା ନାହିଁ ବୋଲି କହି ସେମାନେ ସେଠୁ ପଳାୟନ କରିଥିଲେ।